ବିଏମଏସ୍ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ବନ୍ଦେ ବନ୍ଦେ। ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘ ଜିନ୍ଦାବାଦ। ସାକ୍ଷର ଭାରତ କାର୍ଯ୍ୟକ୍ରମ ବଦଳରେ ଆସିଥିବା ପଢ଼ନା ଲିଖନା ଅଭିଯାନ ଯୋଜନାରେ କାର୍ଯ୍ୟକ୍ରମକୁ ଚାଲୁ କରିବା ଆମର ଦାବି। ଗଣନାୟକ, ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ। ଆମର ଆଜି ଦାବି ଅଛି, ଆମକୁ ଆଜକୁ 3 ବର୍ଷ ହେଇଗଲାଣି ସାକ୍ଷର ଭାରତ କାର୍ଯ୍ୟକ୍ରମଟାକୁ ବନ୍ଦ କରିଦିଆଯାଇଛି, ଯେଉଁଟାକି ଆମର 1999 ମସିହାରୁ ସାକ୍ଷର ଭାରତ କାର୍ଯ୍ୟକ୍ରମ ଗୋଟେ ଚାଲି ଆସିଥିଲା, ଯେଉଁଥିରେ କି ଆମ ରାଜ୍ୟର 8000 ପିଲା ଏଥିରେ ନିଯୁକ୍ତି ପାଇଥିଲେ। 8000 ପିଲା ନିଯୁକ୍ତି ପାଇଥିଲେ, କିନ୍ତୁ 3 ବର୍ଷ ହେଲାଣି ଏଇ କାମକୁ ଛଡ଼େଇ ଦେଇଛନ୍ତି। 2018 ଡିସେମ୍ବରରୁ କାମ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ ଆମ ପ୍ରେରକମାନେ 8000 ପ୍ରେରକ ଆଉ ସଂଯୋଜକ କିଛି କାର୍ଯ୍ୟ ନ ପାଇକି ଘରେ ବସି ରହିଛନ୍ତି। ତାପରେ ଆମର ଗୋଟେ ବର୍ଷ ଇଏ ନେକ୍ସଟ ଇୟରର ଆମର ପଢ଼ନା ଲିଖନା ଅଭିଯାନ ଗୋଟିଏ ଆସିଛି। ସେଇଥିରେ ଫାଷ୍ଟ ଆମର ନୂଆପଡ଼ାକୁ ନବରଙ୍ଗପୁର ଦୁଇଟା ଜିଲ୍ଲାରେ ନେକ୍ସଟ ଇୟର କାମ ଚାଲିଥିଲା। ଏ ବର୍ଷ ପୁଣି ଆମର ଦୁଇଟା ଜିଲ୍ଲାରେ କାମ ଆରମ୍ଭ କରିବା ପାଇଁ ଅଲରେଡ଼ି ଲେଟର ହେଇସାରିଛି, କଳାହାଣ୍ଡି ଆଉ କନ୍ଧମାଳ ଜିଲ୍ଲା ପାଇଁ। ଆମେ ଗଭର୍ଣ୍ଣମେଣ୍ଟକୁ ସେଇଟା ଜଣାଇବା ପାଇଁ ଚାହୁଁଛୁ ଯେ ଆମର 30ଟା ଜିଲ୍ଲାରେ ଏକକାଳୀନ କାମଟିକୁ ଆରମ୍ଭ କରାଯାଉ। ତାପରେ ଗାଇଡ଼ଲାଇନରେ ଆମର ଆସିଛି, ସେଥିରେ ଆମର ସଂଯୋଜକମାନଙ୍କୁ, ଆମ ପ୍ରେରକ ସଂଯୋଜକମାନଙ୍କୁ କାମ କରିବାକୁ ନ ଦିଆଯାଇକି ସେଥିରେ କଲେଜ ପିଲାମାନଙ୍କୁ ଆଉ ଆମର SHG କମିଟିମାନଙ୍କୁ ପାଠ ପଢ଼ାଇବା ପାଇଁ। ଯଦି ଆମ କଲେଜ ପିଲାମାନେ ପାଠ ପଢ଼େଇବେ, ତାହେଲେ ସେମାନେ କେତେବେଳେ ପାଠ ପଢ଼ିବେ? ଆମ ପ୍ରେରକମାନେ ତାହେଲେ କ'ଣ କରିବେ? ତେଣୁକରି ଆମର ଏଇଟା ଦାବି ରହୁଛି ଗଭର୍ଣ୍ଣମେଣ୍ଟ ପାଖରେ, ସେଥିରେ ଆମ ପ୍ରେରକମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ, ଏକକାଳୀନ 30ଟି ଜିଲ୍ଲାରେ କାର୍ଯ୍ୟ ଆରମ୍ଭ କରାଯାଉ। ଆମ ପ୍ରେରକମାନଙ୍କର କିଛି ଗୋଟେ ସ୍ଥାୟୀ ନିଯୁକ୍ତି ଗଣଶିକ୍ଷା ବିଭାଗରେ। ଯଦି ଆମର ବର୍ତ୍ତମାନ ତ ଚାଲିଛି ଆମର ପଢ଼ନା ଲିଖନା ଅଭିଯାନ, ତାପରେ ଆମର କହୁଛନ୍ତି ଆଉ ଗୋଟେ ନୂଆ ଯୋଜନା ପୁଣି ଆଣୁଛନ୍ତି। କାହିଁକିନା ସରକାର ତ ଆମର ଯୋଜନା ପରେ ଯୋଜନା ତିଆରି କରି ଚାଲିଛନ୍ତି। ଏସବୁ ଯୋଜନାର ମାନେ କ'ଣ? ଏସବୁ ଗୋଟେ ଗୋଟେ ଯେମିତି ପ୍ରଳକ ଦେଖାଉଛନ୍ତି, କ'ଣ ଯୋଜନାର ମୂଲ୍ୟ କିଛି ନାହିଁ। 6 ମାସେ ବର୍ଷେ ପାଇଁ ଆମର ଗୋଟେ ଗୋଟେ ଯୋଜନା ବାହାର କରିଦେଉଛନ୍ତି। ପିଲାମାନଙ୍କର ସେଇ ଭିତରେ କିଏ 6 ମାସେ, କିଏ ବର୍ଷେ, 2 ବର୍ଷ କାମ ଆରମ୍ଭ ହେଇଗଲା। କାମ ହେଇସାରିବା ପରେ ଯୋଜନାକୁ ବନ୍ଦ କରିଦିଆଯାଉଛି। ବନ୍ଦ କରିଦେବା ପରେ ଅଟୋମେଟିକ୍ ପିଲାମାନଙ୍କର ଏଜ୍ ଲିମିଟ୍ ହିଁ କ୍ରସ୍ କରିଯାଉଛି। ତାହେଲେ ଆମ ପିଲାମାନେ କରିବେ କ'ଣ? ଗୋଟେ ତ ଆମର ଜବ୍ କରିବାର ଗୋଟେ ସମୟସୀମା ଅଛି, ସେଇ ସମୟସୀମା ବାହାରେ ଆମ ପିଲାମାନେ ବର୍ତ୍ତମାନ କରିବେ କ'ଣ, ଯାହାକି ଆମର ଏଜ୍ ଲିମିଟ୍ କ୍ରସ୍ କରିସାରିଛି? ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ଏମିତି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। କାହିଁକି ନା ବେକାରୀ ସମସ୍ୟା ବଢ଼ୁଛି। କିଏ ବେକାରୀ ସମସ୍ୟାକୁ ବଢ଼ୁଛି? ଏଇ କେନ୍ଦ୍ର ସରକାର, ଏଇ ରାଜ୍ୟ ସରକାର ଆମର ହିଁ ଯେଉଁ ବେକାରୀ ସମସ୍ୟାକୁ ବଢ଼େଇ ଚାଲିଛନ୍ତି। ଏମିତି ଗୋଟେ ଗୋଟେ ସବୁ ଆମର ପ୍ରୋଜେକ୍ଟ ବାହାର କରିଦେଉଛନ୍ତି ବର୍ଷେ 6 ମାସ। କାହିଁକି ଏମିତି ବାହାର କରୁଛନ୍ତି? ଯଦି ନେବା ନାହିଁ ନାହିଁ କରନ୍ତୁ, ଭିକ ମାଗିବେ, ଚୋରି କରିବେ, ମଦ ପିଇକି ବୁଲିବେ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ରିକ୍ୱେଷ୍ଟ କରୁଛୁ, ଯେଉଁ ଆମର ଆସୁଛି ଯେକୌଣସି ଆମର ପଢ଼ନା ଲିଖନା ଅଭିଯାନ ହେଉ କିମ୍ବା ଆମର ଆଗକୁ ଆଉ କିଛି ବି ଆସୁଛି, ସେଥିରେ ଆମ ପ୍ରେରକମାନଙ୍କୁ ପ୍ରଥମ ଅଗ୍ରାଧିକାର ଦିଆଯାଉ। 30ଟି ଜିଲ୍ଲାରେ ଏକକାଳୀନ କାର୍ଯ୍ୟ ଆରମ୍ଭ କରାଯାଉ। ଯେତିକି ଜିଲ୍ଲାର ବାକିଆ ପାଉଣା ଆମର ଦରମା ବାକି ଅଛି, ତାକୁ ଶୀଘ୍ର ଦିଆଯାଉ।
भारत माता की बोलो, भारत माता की। ବନ୍ଦେ ବନ୍ଦେ। ବିଏମଏସ୍ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
କୁମାର ସାହୁ, ସଭାପତି, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସ୍ୱାକ୍ଷର ଓଡ଼ିଶା ରାଜ୍ୟ ସ୍ୱାକ୍ଷର ଭାରତ କର୍ମଚାରୀ ସଂଘର। ଦେଖନ୍ତୁ, ଦୁଃଖ ଆଉ ଲଜ୍ଜାର ବିଷୟ, କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ବିଭିନ୍ନ ସ୍କିମ୍ କରୁଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି। 5 ବର୍ଷ 10 ବର୍ଷ କାମ କରାଇଲା ପରେ ଯୋଜନା ବନ୍ଦ କରିଦେଉଛନ୍ତି, ଯାହାର ଫଳରେ ଯିଏ ଗୋଟେ ଆଶା ଓ ଆକାଂକ୍ଷା ନେଇ କାମ କରୁଛି, ସରକାରୀ କର୍ମଚାରୀ ପାଇବ, ଦରମା ବଢ଼ିବ, ସାମାଜିକ ସୁରକ୍ଷା ପାଇପାରିବ, ପେନ୍ସନ୍ ପାଇପାରିବ। କିନ୍ତୁ ଏ ଦେଶର, ଏ ରାଜ୍ୟରେ ଯେଉଁମାନେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ବିଧାୟକ ପର୍ଯ୍ୟନ୍ତ ଯେତକ ଆସିଲେ, ସାଂସଦମାନେ, ସିଏ 5 ବର୍ଷକ ପାଇଁ ଆସିବେ। ତାଙ୍କର ପେନ୍ସନ୍, ଗ୍ରାଚୁଟି, ତାଙ୍କର ସବୁ କିଛି ବ୍ୟବସ୍ଥା ତାଙ୍କ 14 ପୁରୁଷ ପାଇଁ ସେ ସବୁ ଠିକ୍ ଯୋଗାଡ଼ କରିଦେଲେ। କିନ୍ତୁ ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ, ମାତୃଭୂମି ପାଇଁ କାମ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ସେମାନେ ଆଜି ଅସୁରକ୍ଷିତ ଅବସ୍ଥାରେ। 5 ବର୍ଷ ପାଇଁ ଆସନ ଆଉ ଶାସନକୁ ଆସିଲେ, ସିଏ ତାଙ୍କର ସମସ୍ତ ବ୍ୟବସ୍ଥା କରିଦେଲେ। କିନ୍ତୁ ଯେଉଁମାନେ 15 ବର୍ଷ 20 ବର୍ଷ ଧରି କାମ କଲେଣି, ଆଜି ସେମାନେ ଶୋଷଣ ଶିକାର ହେଉଛନ୍ତି। ବିଶେଷ କରି ଆମେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ସାକ୍ଷାତ କରିଛୁ। ପୂର୍ବରୁ ବହୁବାର ଆମେ ସେକ୍ରେଟାରୀକୁ ଦେଇଛୁ, କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କୁ ବି ଲେଖିଛୁ, କେନ୍ଦ୍ର ମନ୍ତ୍ରୀଙ୍କୁ ବି ଲେଖୁଛୁ ଯେ ଏଇ ଯେଉଁ ପ୍ରହସନ ଚାଲିଛି, ଏଇଟା ବନ୍ଦ ହେଉ। ଆଉ ଯେଉଁମାନେ ପ୍ରକୃତରେ କାମ କଲେଣି 5 ବର୍ଷ 10 ବର୍ଷ ଧରିକି, ସେଇମାନଙ୍କୁ ସେ ସ୍କିମ୍, ସେଇ ଯୋଜନାରେ ନିଆଯାଉ।